ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବେଦାନ୍ତକୁ ସ୍ୱାଗତ। ବନ୍ଧୁଗଣ, କ'ଣ ଆପଣ କେବେ ଏପରି କୌଣସି ସ୍ୱପ୍ନ ଦେଖିଛନ୍ତି ଯାହା ଆପଣଙ୍କୁ ରାତିରେ ଜାଗ୍ରତ ରଖିଥାଏ? ହୁଏତ ଜଣେ ସଫଳ ମଣିଷ ହେବାର ସ୍ୱପ୍ନ, ନିଜ ପରିବାରର ଆର୍ଥିକ ସ୍ଥିତି ବଦଳାଇବାର ସ୍ୱପ୍ନ କିମ୍ବା ଏପରି ଏକ ଜୀବନ ଜୀଇଁବାର ସ୍ୱପ୍ନ ଯାହା ଉପରେ ଆପଣଙ୍କୁ ଗର୍ବ ହେବ। କିନ୍ତୁ କିଛି ସମୟ ପରେ ସେହି ସ୍ୱପ୍ନ ଝାପ୍ସା ହୋଇଯାଏ। ଲୋକମାନେ କହନ୍ତି, ଏହା ତୁମ ଆୟତ୍ତର କଥା ନୁହେଁ। ପରିସ୍ଥିତି ରାସ୍ତା ଓଗାଳି ଦିଏ, ଅସଫଳତା ଆତ୍ମବିଶ୍ୱାସ ଭାଙ୍ଗିଦିଏ ଏବଂ ଧୀରେ ଧୀରେ ମଣିଷ ନିଜ ସ୍ୱପ୍ନ ସହ ବୁଝାମଣା କରିନିଏ। କିନ୍ତୁ ବନ୍ଧୁଗଣ, ଇତିହାସ ସାକ୍ଷୀ ଅଛି ଯେ ଦୁନିଆର ପ୍ରତ୍ୟେକ ମହାନ ବ୍ୟକ୍ତି କେବେ ନା କେବେ ଏକାକୀ ଥିଲେ। ତାଙ୍କ ପାଖରେ ମଧ୍ୟ ସମ୍ବଳ କମ୍ ଥିଲା, କିନ୍ତୁ ତାଙ୍କର ସ୍ୱପ୍ନ ବଡ଼ ଥିଲା। ବନ୍ଧୁଗଣ, ପ୍ରତ୍ୟେକ ମହାନ ସଫଳତାର ଆରମ୍ଭ ଏକ ସ୍ୱପ୍ନରୁ ହିଁ ହୋଇଥାଏ। କିନ୍ତୁ କେବଳ ସ୍ୱପ୍ନ ଦେଖିବା ଯଥେଷ୍ଟ ନୁହେଁ। ତାହାକୁ ସତ୍ୟରେ ପରିଣତ କରିବା ପାଇଁ ସଠିକ୍ ଚିନ୍ତାଧାରା, ସଠିକ୍ ଅଭ୍ୟାସ ଏବଂ ଅତୁଟ ବିଶ୍ୱାସ ରହିବା ଆବଶ୍ୟକ। ସ୍ୱାମୀ ବିବେକାନନ୍ଦ କହିଥିଲେ, "ଉଠ, ଜାଗ୍ରତ ହୁଅ ଏବଂ ଯେପର୍ଯ୍ୟନ୍ତ ଲକ୍ଷ୍ୟ ପ୍ରାପ୍ତ ନ ହୋଇଛି ସେ ପର୍ଯ୍ୟନ୍ତ ଅଟକ ନାହିଁ।" ଏହି ଗୋଟିଏ ବାକ୍ୟ ଲକ୍ଷ ଲକ୍ଷ ଲୋକଙ୍କ ଜୀବନର ଦିଗ ବଦଳାଇ ସାରିଛି। ଆଜି ଏହି ଭିଡିଓରେ ଆମେ ସ୍ୱାମୀ ବିବେକାନନ୍ଦଙ୍କର ସାତଟି ଏପରି ଅମୂଲ୍ୟ ସୂତ୍ର ଜାଣିବା, ଯାହାକୁ ଯଦି ଆପଣ ନିଷ୍ଠାର ସହ ନିଜ ଜୀବନରେ ଆପଣେଇ ନିଅନ୍ତି, ତେବେ ଆପଣଙ୍କ ସ୍ୱପ୍ନ ଏବଂ ଆପଣଙ୍କ ଗନ୍ତବ୍ୟ ସ୍ଥଳ ମଧ୍ୟରେ ଥିବା ଦୂରତା ବହୁତ କମିଯାଇପାରେ। ଆପଣ ଆପଣଙ୍କର ସବୁଠାରୁ ବଡ଼ ସ୍ୱପ୍ନକୁ ମଧ୍ୟ ବାସ୍ତବତାରେ ପରିଣତ କରିପାରିବେ। ତେଣୁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଶେଷ ସୂତ୍ରଟି ଆପଣଙ୍କର ସମ୍ପୂର୍ଣ୍ଣ ଚିନ୍ତାଧାରା ବଦଳାଇ ଦେଇପାରେ। 1। ବଡ଼ ସ୍ୱପ୍ନ ଦେଖିବାର ସାହସ ରଖନ୍ତୁ। ପ୍ରତ୍ୟେକ ମହାନ ସଫଳତାର ଆରମ୍ଭ ଏକ ବିଚାରରୁ ହୋଇଥାଏ। ଏପରି ଏକ ବିଚାର ଯାହା ଉପରେ ପ୍ରାରମ୍ଭରେ ହୁଏତ କେହି ବିଶ୍ୱାସ କରିନଥିବେ। କିନ୍ତୁ ପ୍ରତ୍ୟେକ ମହାନ ମଣିଷ ସବୁଠାରୁ ପ୍ରଥମେ ଜଣେ ସ୍ୱପ୍ନ ଦେଖୁଥିବା ମଣିଷ ଥିଲେ। ଯେତେବେଳେ ଦୁନିଆ କହୁଥାଏ ଯେ ଏହା ଅସମ୍ଭବ, ସେତେବେଳେ ଜଣେ ସଫଳ ବ୍ୟକ୍ତି ନିଜ ସ୍ୱପ୍ନ ଉପରେ ବିଶ୍ୱାସ କରନ୍ତି। ସ୍ୱାମୀ ବିବେକାନନ୍ଦଙ୍କର ମାନିବା ଥିଲା, ଯେଉଁ ମଣିଷର ସବୁଠାରୁ ବଡ଼ ଶକ୍ତି ହେଉଛି ତାର କଳ୍ପନା ଶକ୍ତି ଏବଂ ତାର ଆତ୍ମବିଶ୍ୱାସ। ଯଦି କୌଣସି କୃଷକ କେବଳ ଗୋଟିଏ ଗଛ ବିଷୟରେ ଭାବେ, ତେବେ ତାକୁ କେବେ ହେଲେ ଜଙ୍ଗଲ ମିଳିବ ନାହିଁ। ଯଦି ଜଣେ ଛାତ୍ର କେବଳ ପରୀକ୍ଷା ପାସ୍ କରିବାର ସ୍ୱପ୍ନ ଦେଖେ, ତେବେ ସେ ହୁଏତ ଗୋଟିଏ ଚାକିରି ପାଇଯିବ। କିନ୍ତୁ ଯଦି ସେ ସମାଜରେ ପରିବର୍ତ୍ତନ ଆଣିବାର ସ୍ୱପ୍ନ ଦେଖେ, ତେବେ ସେ ଇତିହାସ ରଚିପାରିବ। ଅଧିକାଂଶ ଲୋକ ଛୋଟ ସ୍ୱପ୍ନ ଏହିପାଇଁ ଦେଖନ୍ତି, କାରଣ ସେମାନଙ୍କୁ ଅସଫଳ ହେବାର ଡର ଥାଏ। କିନ୍ତୁ ଭାବନ୍ତୁ, ଯଦି ଅସଫଳ ହିଁ ହେବାର ଅଛି, ତେବେ ଛୋଟ ସ୍ୱପ୍ନ ସହିତ କାହିଁକି? ଯଦି ଆପଣଙ୍କର ସ୍ୱପ୍ନ ଛୋଟ, ତେବେ ଆପଣଙ୍କର ସଫଳତା ମଧ୍ୟ ସୀମିତ ରହିବ। ତେଣୁ ଏପରି ଏକ ସ୍ୱପ୍ନ ଦେଖନ୍ତୁ ଯାହା ଆପଣଙ୍କୁ ପ୍ରତ୍ୟେକ ସକାଳେ ଉତ୍ସାହର ସହ ଉଠିବା ପାଇଁ ବାଧ୍ୟ କରିଦେବ। ମନେ ରଖନ୍ତୁ, ବଡ଼ ସ୍ୱପ୍ନ ଦେଖୁଥିବା ଲୋକଙ୍କର ଭବିଷ୍ୟତ ମଧ୍ୟ ବଡ଼ ହୋଇଥାଏ। ସ୍ୱାମୀ ବିବେକାନନ୍ଦ କହୁଥିଲେ ଯେ ମଣିଷ ଭିତରେ ଅନନ୍ତ ଶକ୍ତି ଲୁଚି ରହିଛି। ସମସ୍ୟା ଏହା ନୁହେଁ ଯେ ଆମ ପାଖରେ ସାମର୍ଥ୍ୟ କମ୍ ଅଛି। ସମସ୍ୟା ହେଉଛି ଆମେ ନିଜ ସାମର୍ଥ୍ୟ ଉପରେ ବିଶ୍ୱାସ ହିଁ କରୁନାହୁଁ। ଆଜି ନିଜକୁ ପଚାରନ୍ତୁ, କ'ଣ ମୋର ସ୍ୱପ୍ନ ଏତେ ବଡ଼ ଯେ ତାହା ଭାବି ମୋ ଭିତରେ ଉତ୍ସାହ ସୃଷ୍ଟି ହେଉଛି? ଯଦି ନୁହେଁ, ତେବେ ନିଜ ସ୍ୱପ୍ନକୁ ଛୋଟ ରଖନ୍ତୁ ନାହିଁ, କାରଣ ବଡ଼ ସ୍ୱପ୍ନ ହିଁ ବଡ଼ ବ୍ୟକ୍ତିତ୍ୱ ଗଢ଼ିଥାଏ। 2। ନିଜ ଉପରେ ଅତୁଟ ବିଶ୍ୱାସ ରଖନ୍ତୁ। ସ୍ୱାମୀ ବିବେକାନନ୍ଦ କହୁଥିଲେ, ଯେଉଁ ବ୍ୟକ୍ତିର ନିଜ ଉପରେ ବିଶ୍ୱାସ ନାହିଁ, ତା ଉପରେ ଭଗବାନ ମଧ୍ୟ ବିଶ୍ୱାସ କରନ୍ତି ନାହିଁ। ନିଜ ଉପରେ ବିଶ୍ୱାସ ହିଁ ସବୁଠାରୁ ବଡ଼ ଶକ୍ତି। ବନ୍ଧୁଗଣ, ଦୁନିଆ ଆପଣଙ୍କ ଉପରେ ବିଶ୍ୱାସ କରୁ କି ନ କରୁ, କିନ୍ତୁ ଯଦି ଆପଣଙ୍କର ନିଜ ଉପରେ ବିଶ୍ୱାସ ଅଛି, ତେବେ କୌଣସି ବି ପ୍ରତିବନ୍ଧକ ଆପଣଙ୍କୁ ଅଟକାଇ ପାରିବ ନାହିଁ। ପ୍ରାୟତଃ ଲୋକମାନେ ଅସଫଳ ଏଥିପାଇଁ ହୁଅନ୍ତି ନାହିଁ ଯେ ସେମାନଙ୍କ ପାଖରେ ସାମର୍ଥ୍ୟ ନଥାଏ, ବରଂ ସେମାନେ ଏଥିପାଇଁ ହାରିଯାଆନ୍ତି କାରଣ ସେମାନେ ପୂର୍ବରୁ ହିଁ ନିଜ ମନରେ ହାର ମାନିସାରିଥାନ୍ତି। ଯଦି ସମ୍ପୂର୍ଣ୍ଣ ଦୁନିଆ ଆପଣଙ୍କୁ କହେ ଯେ ଆପଣ ସଫଳ ହୋଇପାରିବେ ନାହିଁ, କିନ୍ତୁ ଆପଣଙ୍କ ମନ କହେ ଯେ ଆପଣ ସଫଳ ହେବେ, ତେବେ ଶେଷରେ ଆପଣଙ୍କ ବିଶ୍ୱାସର ହିଁ ବିଜୟ ହେବ। ଆତ୍ମବିଶ୍ୱାସର ଅର୍ଥ ଏହା ନୁହେଁ ଯେ ଆପଣଙ୍କୁ ସବୁକିଛି ଆସୁଛି। ଏହାର ଅର୍ଥ ହେଉଛି, ଯଦି ଆଜି ମୋତେ ଆସୁନାହିଁ, ତେବେ ମୁଁ ଶିଖିପାରିବି। ଏହି ଚିନ୍ତାଧାରା ହିଁ ଜଣେ ସାଧାରଣ ମଣିଷକୁ ଅସାଧାରଣ ବନାଇଦିଏ। ଯେତେବେଳେ ଜଣେ ଶିଶୁ ଚାଲିବା ଶିଖେ, ସେ ଅନେକ ଥର ପଡ଼ିଯାଏ। କିନ୍ତୁ ସେ କେବେ ହେଲେ ଏହା ଭାବେ ନାହିଁ ଯେ ଚାଲିବା ହୁଏତ ମୋ ଆୟତରେ କଥା ନୁହେଁ। ସେ ପଡ଼େ, ପୁଣି ଉଠେ, ପୁଣି ଚାଲେ ଏବଂ ଦିନେ ନା ଦିନେ ବିନା ସାହାରାରେ ଦୌଡ଼ିବାକୁ ଲାଗେ। ଏହା ହିଁ ଆତ୍ମବିଶ୍ୱାସ। ଯଦି ଆପଣ ମଧ୍ୟ ନିଜ ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ସକାଳେ ଆଇନା ଆଗରେ ଛିଡ଼ା ହୋଇ ନିଜକୁ କହନ୍ତୁ, ମୁଁ ସକ୍ଷମ, ମୁଁ ଶିଖିପାରିବି, ମୁଁ କରିପାରିବି, ମୁଁ ମୋର ସ୍ୱପ୍ନକୁ ପୂରଣ କରିବି। ଏହି ଗୋଟିଏ ବାକ୍ୟ ଆପଣଙ୍କ ସମ୍ପୂର୍ଣ୍ଣ ଜୀବନ ବଦଳାଇ ଦେଇପାରେ। 3। ନିଜ ଲକ୍ଷ୍ୟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ରଖନ୍ତୁ।
ଗୋଟିଏ ଲକ୍ଷ୍ୟ ବାଛନ୍ତୁ ଏବଂ ସେଥିରେ ବୁଡ଼ି ରହନ୍ତୁ। ଆଜିର ସବୁଠାରୁ ବଡ଼ ସଙ୍କଟ ପ୍ରତିଭାର ଅଭାବ ନୁହେଁ, ବରଂ ଏକାଗ୍ରତାର ଅଭାବ। ଲୋକମାନେ ଗୋଟିଏ ଦିନ କିଛି ଅନ୍ୟ କାମ କରିବାକୁ ଚାହାନ୍ତି, ଅନ୍ୟ ଦିନ ଆଉ କିଛି। କେବେ ନୂଆ ବ୍ୟବସାୟ, କେବେ ନୂଆ ଚାକିରି, କେବେ ନୂଆ ସ୍ୱପ୍ନ। ଏପରି ଲୋକମାନେ ବର୍ଷ ବର୍ଷ ଧରି ପରିଶ୍ରମ କରନ୍ତି, କିନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି ନାହିଁ। ଯଦି ଆପଣଙ୍କର ଧ୍ୟାନ ପ୍ରତିଦିନ ବଦଳୁଥିବ, ତେବେ ଆପଣଙ୍କର ଗନ୍ତବ୍ୟ ସ୍ଥଳ ମଧ୍ୟ ଆପଣଙ୍କଠାରୁ ଦୂରେଇ ଯାଉଥିବ। ଏସବୁ ମଧ୍ୟରେ ଯେଉଁ ବ୍ୟକ୍ତି ନିଜ ଲକ୍ଷ୍ୟ ଉପରେ କେନ୍ଦ୍ରୀଭୂତ ରହେ, ସେ ହିଁ ଇତିହାସ ରଚେ। ପ୍ରତିଦିନ ନିଜ ଲକ୍ଷ୍ୟ ପାଇଁ କମ୍ ସେ କମ୍ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାମ ନିଶ୍ଚୟ କରନ୍ତୁ। ସ୍ୱାମୀ ବିବେକାନନ୍ଦ କହୁଥିଲେ, ଗୋଟିଏ ବିଚାର ନିଅ, ସେହି ବିଚାରକୁ ନିଜର ଜୀବନ ବନାଇଦିଅ। ସେହି ବିଷୟରେ ଭାବ, ସେହି ବିଷୟରେ ସ୍ୱପ୍ନ ଦେଖ ଏବଂ ସେହି ବିଚାର ଉପରେ ହିଁ ବଞ୍ଚିବାକୁ ଚେଷ୍ଟା କର। ଯଦି ସୂର୍ଯ୍ୟଙ୍କ କିରଣ ବିଚ୍ଛୁରିତ ହୋଇ ରହେ, ତେବେ ତାହା କେବଳ ଆଲୋକ ଦିଏ। କିନ୍ତୁ ସେହି କିରଣ ଯଦି ଗୋଟିଏ ଲେନ୍ସ ଦ୍ୱାରା ଗୋଟିଏ ସ୍ଥାନରେ କେନ୍ଦ୍ରୀଭୂତ ହୋଇଯାଏ, ତେବେ ନିଆଁ ଲଗାଇଦିଏ। ଆପଣଙ୍କ ମନ ମଧ୍ୟ ସେହିପରି। ଯେପର୍ଯ୍ୟନ୍ତ ତାହା ଏଣେତେଣେ ଭଟକିବ, ପରିଣାମ ସାଧାରଣ ହେବ। କିନ୍ତୁ ଯେଉଁଦିନ ଆପଣଙ୍କର ସମ୍ପୂର୍ଣ୍ଣ ଧ୍ୟାନ ଗୋଟିଏ ଲକ୍ଷ୍ୟ ଉପରେ ରହିବ, ସେହିଦିନ ହିଁ ଆପଣଙ୍କ ସଫଳତାର ଆରମ୍ଭ ହେବ। 4। ପରିଶ୍ରମର କୌଣସି ବିକଳ୍ପ ନାହିଁ। ଆଜିର ଦୁନିଆରେ ଲୋକମାନେ ସଫଳତା ତ ଚାହାନ୍ତି, କିନ୍ତୁ ସଂଘର୍ଷ ଚାହାନ୍ତି ନାହିଁ। ଫଳ ଚାହାନ୍ତି, କିନ୍ତୁ ମଞ୍ଜି ବୁଣିବାକୁ ଚାହାନ୍ତି ନାହିଁ। ସତ୍ୟତା ହେଉଛି ଯେ ବିନା ପରିଶ୍ରମରେ କୌଣସି ସ୍ୱପ୍ନ ପୂରଣ ହୁଏ ନାହିଁ। ସ୍ୱପ୍ନ ସେତେବେଳେ ହିଁ ପୂରଣ ହୁଏ, ଯେତେବେଳେ ପରିଶ୍ରମ ସ୍ୱପ୍ନଠାରୁ ବଡ଼ ହୋଇଯାଏ। ସଫଳତାର କୌଣସି ସହଜ ରାସ୍ତା ନଥାଏ। ପ୍ରତ୍ୟେକ ମହାନ ବ୍ୟକ୍ତି ସଂଘର୍ଷ କରିଛନ୍ତି। ସ୍ୱାମୀ ବିବେକାନନ୍ଦ ମଧ୍ୟ ନିଜେ ଅନେକ କଠିନ ପରିସ୍ଥିତି ଦେଇ ଗତି କରିଥିଲେ। ଆର୍ଥିକ ସମସ୍ୟା ଥିଲା, ଲୋକଙ୍କ ବିରୋଧ ଥିଲା, ଦୀର୍ଘ ଯାତ୍ରା ଥିଲା, କିନ୍ତୁ ସେ କେବେ ହେଲେ ନିଜ ଲକ୍ଷ୍ୟକୁ ଛାଡ଼ିନଥିଲେ। ସେ କେବେ ହାର ମାନିନଥିଲେ। ମନେ ରଖନ୍ତୁ, ପ୍ରତିଦିନର ଛୋଟ ଛୋଟ ପରିଶ୍ରମ ହିଁ ଦିନେ ବଡ଼ ସଫଳତା ବନିଥାଏ। ଯଦି ଆପଣ ପ୍ରତିଦିନ କେବଳ 1% ମଧ୍ୟ ଶ୍ରେଷ୍ଠ ହୁଅନ୍ତି, ତେବେ ବର୍ଷକ ପରେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳି ଯାଇପାରେ। ଯେତେବେଳେ ବି ଥକିଯିବେ, ନିଜ ସ୍ୱପ୍ନକୁ ମନେ ପକାନ୍ତୁ। ଆପଣଙ୍କ ପରିଶ୍ରମ ଦିନେ ନା ଦିନେ ନିଶ୍ଚୟ ରଙ୍ଗ ଆଣିବ। 5। ଅସଫଳତାରୁ ଡରନ୍ତୁ ନାହିଁ, ଏହାକୁ ନିଜର ଗୁରୁ ବନାନ୍ତୁ। ଅସଫଳତା କୌଣସି ବ୍ୟକ୍ତିର ପରିଚୟ ନୁହେଁ, ତାହା କେବଳ ଗୋଟିଏ ପରିଣାମ। ଯେଉଁ ବ୍ୟକ୍ତି କେବେ ଅସଫଳତା ଦେଖିନାହିଁ, ସେ ହୁଏତ କେବେ ବଡ଼ ପ୍ରଚେଷ୍ଟା ମଧ୍ୟ କରିନାହିଁ। ଅସଫଳତା ଶେଷ ନୁହେଁ, ବରଂ ସଫଳତାର ପ୍ରସ୍ତୁତି। ଯେଉଁ ବ୍ୟକ୍ତି ପଡ଼ିଯିବାକୁ ଡରେ, ସେ କେବେ ଚାଲିବା ମଧ୍ୟ ଶିଖିପାରେ ନାହିଁ। ପ୍ରତ୍ୟେକ ଅସଫଳତା ଆପଣଙ୍କୁ ଏକ ନୂଆ ଅନୁଭୂତି ଦିଏ। ପ୍ରତ୍ୟେକ ଭୁଲ ଆପଣଙ୍କୁ ଆହୁରି ଭଲ ବନାଏ। ତେଣୁ ପରବର୍ତ୍ତୀ ସମୟରେ ଯଦି ଆପଣ ଅସଫଳ ହୁଅନ୍ତି, ତେବେ ନିଜକୁ ପଚାରନ୍ତୁ, ମୁଁ ଏଥିରୁ କ'ଣ ଶିଖିଲି? ଏହି ଚିନ୍ତାଧାରା ହିଁ ଆପଣଙ୍କୁ ବାକି ଲୋକଙ୍କଠାରୁ ଅଲଗା କରିବ। ଭାବନ୍ତୁ, ଯଦି ଜଣେ କୃଷକ ପ୍ରଥମ ଥର ଫସଲ ନଷ୍ଟ ହୋଇଯିବା ଯୋଗୁଁ ଚାଷ କରିବା ଛାଡ଼ିଦିଏ, ତେବେ କ'ଣ ସେ କେବେ ଜଣେ ସଫଳ କୃଷକ ହୋଇପାରିବ? ନା, ସେ ପୁଣି ପରବର୍ତ୍ତୀ ଋତୁ ପାଇଁ ପ୍ରସ୍ତୁତି କରେ। ଜୀବନ ମଧ୍ୟ ବିଲକୁଲ ଏହିପରି। ଅସଫଳତା ଆମକୁ ଭାଙ୍ଗିବା ପାଇଁ ନୁହେଁ, ବରଂ ମଜବୁତ କରିବା ପାଇଁ ଆସିଥାଏ। ପ୍ରତ୍ୟେକ ହାରିବା ଭିତରେ ଗୋଟିଏ ଶିକ୍ଷା ଲୁଚି ରହିଥାଏ। ଯେଉଁ ବ୍ୟକ୍ତି ସେହି ଶିକ୍ଷାକୁ ବୁଝିଯାଏ, ତାକୁ ଭବିଷ୍ୟତରେ ସେହି ସମାନ ଭୁଲ ପୁନର୍ବାର କରିବାକୁ ପଡ଼େ ନାହିଁ। 6। ସମୟକୁ ସମ୍ମାନ ଦିଅନ୍ତୁ। ସମୟ ହେଉଛି ସବୁଠାରୁ ବଡ଼ ପୁଞ୍ଜି। ଦୁନିଆର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ଟଙ୍କା ନୁହେଁ, ସମୟ। ଯିଏ ସମୟର ଆଦର କରେ, ସମୟ ତାକୁ ସଫଳତା ଦିଏ। ଧନ ହଜିଗଲେ ପୁଣି ରୋଜଗାର କରାଯାଇପାରେ। ସ୍ୱାସ୍ଥ୍ୟ ମଧ୍ୟ ଅନେକ ସମୟରେ ପୁନର୍ବାର ଫେରିପାଆନ୍ତି, କିନ୍ତୁ ବିତିଯାଇଥିବା ସମୟ କେବେ ହେଲେ ଫେରିଆସେ ନାହିଁ। ଆଜି ଲୋକମାନେ ଘଣ୍ଟା ଘଣ୍ଟା ଧରିରେ ସମୟ ବିତାଉଛନ୍ତି, କିନ୍ତୁ ନିଜ ସ୍ୱପ୍ନ ପାଇଁ ଅଧଘଣ୍ଟା ମଧ୍ୟ ବାହାର କରିପାରୁନାହାନ୍ତି। ତାପରେ କହୁଛନ୍ତି ଯେ ଭାଗ୍ୟ ସାଥ ଦେଉନାହିଁ। ଭାଗ୍ୟ ସେହିମାନଙ୍କ ସାଥ ଦିଏ, ଯେଉଁମାନେ ସମୟକୁ ସମ୍ମାନ ଦିଅନ୍ତି। ସମୟ ନଷ୍ଟ କରୁଥିବା ଲୋକମାନେ ପରେ ସୁଯୋଗ ହରାଇବାର ଦୁଃଖ କରନ୍ତି। ଆଜିଠାରୁ ହିଁ ନିଜ ଦିନର ଯୋଜନା ପ୍ରସ୍ତୁତ କରନ୍ତୁ। ସକାଳୁ ଉଠି ସବୁଠାରୁ ପ୍ରଥମେ ନିଜର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ ଉପରେ ଧ୍ୟାନ ଦିଅନ୍ତୁ। ପ୍ରତିଦିନ କେବଳ ଗୋଟିଏ ଘଣ୍ଟା ମଧ୍ୟ ଯଦି ଆପଣ ନିଜ ସ୍ୱପ୍ନ ପାଇଁ ପୂର୍ଣ୍ଣ ନିଷ୍ଠାର ସହ କାମ କରନ୍ତି, ତେବେ ବର୍ଷକ ପରେ ଆପଣଙ୍କ ଜୀବନ ବଦଳିପାରେ। ତେଣୁ ଆଜିଠାରୁ ହିଁ ନିଜ ସମୟର ସଠିକ୍ ବିନିଯୋଗ କରିବା ଆରମ୍ଭ କରନ୍ତୁ। ଧୀରେ ଧୀରେ ଏହି ଅଭ୍ୟାସ ହିଁ ଆପଣଙ୍କ ସଫଳତାର ଆଧାର ପାଲଟିଯିବ। 7। କୌଣସି ବି ପରିସ୍ଥିତିରେ ହାର ମାନନ୍ତୁ ନାହିଁ। ବନ୍ଧୁଗଣ, ଏହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂତ୍ର। ସଫଳ ଲୋକମାନେ ସଫଳ ହେବାର କାରଣ ଏହା ନୁହେଁ ଯେ ସେମାନଙ୍କୁ କେବେ କଠିନ ପରିସ୍ଥିତି ମିଳିନାହିଁ।
ବରଂ ସେମାନେ ଏଥିପାଇଁ ସଫଳ ହୁଅନ୍ତି, କାରଣ ସେମାନେ କଠିନ ପରିସ୍ଥିତି ଆଗରେ କେବେ ହାର ମାନନ୍ତି ନାହିଁ। ସଫଳ ଏବଂ ଅସଫଳ ବ୍ୟକ୍ତି ମଧ୍ୟରେ ସବୁଠାରୁ ବଡ଼ ଫରକ ପ୍ରତିଭାର ନୁହେଁ, ବରଂ ଧୈର୍ଯ୍ୟର। ଅନେକ ଲୋକ ଲକ୍ଷ୍ୟସ୍ଥଳରୁ କେବଳ କିଛି ପାଦ ପୂର୍ବରୁ ହାର ମାନିନିଅନ୍ତି, କିନ୍ତୁ ଯେଉଁ ବ୍ୟକ୍ତି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚେଷ୍ଟା କରେ, ସେ ହିଁ ଜିତେ। ମନେ ରଖନ୍ତୁ, ପ୍ରଚଣ୍ଡ ଅନ୍ଧକାର ରାତି ପରେ ହିଁ ସୂର୍ଯ୍ୟୋଦୟ ହୋଇଥାଏ। ଯଦି ଆପଣ ଆଜି ସଂଘର୍ଷ କରୁଛନ୍ତି, ତେବେ ହୋଇପାରେ ଆପଣଙ୍କର ସଫଳତା ବହୁତ ନିକଟରେ ଅଛି। କେବଳ ଆଉ ଗୋଟିଏ ପାଦ, ଆଉ ଗୋଟିଏ ପ୍ରଚେଷ୍ଟା, ଆଉ ଗୋଟିଏ ଦିନ। ସ୍ୱାମୀ ବିବେକାନନ୍ଦଙ୍କର ଏହି ସନ୍ଦେଶ ଆଜି ମଧ୍ୟ ସେତିକି ଶକ୍ତିଶାଳୀ। ଉଠ, ଜାଗ୍ରତ ହୁଅ ଏବଂ ଯେପର୍ଯ୍ୟନ୍ତ ଲକ୍ଷ୍ୟ ପ୍ରାପ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ଅଟକ ନାହିଁ। ଏହି ଗୋଟିଏ ବାକ୍ୟକୁ ନିଜ ଜୀବନର ମନ୍ତ୍ର ବନାଇ ନିଅନ୍ତୁ। ଯଦି ଆପଣଙ୍କର ସ୍ୱପ୍ନ ସତ୍ୟ, ତେବେ ପୂର୍ଣ୍ଣ ଶକ୍ତି ସହ ତା ପଛରେ ଲାଗିପଡ଼ନ୍ତୁ। ବନ୍ଧୁଗଣ, ସ୍ୱପ୍ନ ଦେଖୁଥିବା ଲୋକ ଅନେକ ମିଳିଯାଆନ୍ତି, କିନ୍ତୁ ସ୍ୱପ୍ନକୁ ସତ କରୁଥିବା ଲୋକ ସେହିମାନେ ହିଁ ହୁଅନ୍ତି, ଯେଉଁମାନେ ପ୍ରତିଦିନ ନିଜ ଲକ୍ଷ୍ୟ ପାଇଁ କ୍ରମାଗତ ଭାବେ ପରିଶ୍ରମ କରନ୍ତି। ସ୍ୱପ୍ନ କେବଳ ରାତିରେ ଶୋଇବା ସମୟରେ ଦେଖିବାର ଜିନିଷ ନୁହେଁ। ସତ୍ୟ ସ୍ୱପ୍ନ ସେଗୁଡ଼ିକ ଯାହା ଆପଣଙ୍କୁ ଶୋଇବାକୁ ଦିଏ ନାହିଁ। ଆଜି ଆମେ ସ୍ୱାମୀ ବିବେକାନନ୍ଦଙ୍କର ସାତଟି ଅମୂଲ୍ୟ ସୂତ୍ର ଶିଖିଲେ। ବଡ଼ ସ୍ୱପ୍ନ ଦେଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ଗୋଟିଏ ଲକ୍ଷ୍ୟ ବାଛି ସେଥିରେ ହିଁ କେନ୍ଦ୍ରୀଭୂତ ରହନ୍ତୁ, ପରିଶ୍ରମକୁ ନିଜର ଅଭ୍ୟାସ ବନାନ୍ତୁ, ଅସଫଳତାରୁ ଶିଖନ୍ତୁ, ତାହାକୁ ଡରନ୍ତୁ ନାହିଁ, ସମୟକୁ ସମ୍ମାନ ଦିଅନ୍ତୁ, କେବେ ହେଲେ ହାର ମାନନ୍ତୁ ନାହିଁ। ଯଦି ଆପଣ ଏହି ସାତଟି ନୀତିକୁ ନିଜ ଜୀବନରେ ଆପଣେଇ ନିଅନ୍ତି, ତେବେ କୌଣସି ବି ସ୍ୱପ୍ନ ଅସମ୍ଭବ ରହିବ ନାହିଁ। ମନେ ରଖନ୍ତୁ, ଆପଣଙ୍କ ସ୍ୱପ୍ନ ଏବଂ ଆପଣଙ୍କ ସଫଳତା ମଧ୍ୟରେ କେବଳ ଗୋଟିଏ ଜିନିଷ ଛିଡ଼ା ହୋଇଛି, ଆପଣଙ୍କର ଆଜିର ପ୍ରଚେଷ୍ଟା। ମନେ ରଖନ୍ତୁ, ସଫଳତା କୌଣସି ଗୋଟିଏ ଦିନର ଚମତ୍କାର ନୁହେଁ। ଏହା ସେଇ ଛୋଟ ଛୋଟ ପ୍ରଚେଷ୍ଟାର ପରିଣାମ, ଯାହା ଆପଣ ନ ଅଟକି ପ୍ରତିଦିନ କରନ୍ତି। ତେଣୁ ଆଜି ହିଁ ନିଜ ଜୀବନର ଗୋଟିଏ ବଡ଼ ସ୍ୱପ୍ନ କାଗଜରେ ଲେଖନ୍ତୁ ଏବଂ ସେହି ମୁହୂର୍ତ୍ତରୁ ହିଁ ସେହି ଦିଗରେ ଚାଲିବା ଆରମ୍ଭ କରିଦିଅନ୍ତୁ। ହୁଏତ ଆରମ୍ଭ ଧୀମା ହୋଇପାରେ, କିନ୍ତୁ ଯଦି ଆପଣ ଅଟକିବେ ନାହିଁ, ତେବେ ଗନ୍ତବ୍ୟସ୍ଥଳ ଦିନେ ନା ଦିନେ ନିଶ୍ଚୟ ମିଳିବ। ମନେ ରଖନ୍ତୁ, ଆପଣଙ୍କ ସ୍ୱପ୍ନର ସବୁଠାରୁ ବଡ଼ ସୀମା ଆପଣଙ୍କର ପରିସ୍ଥିତି ନୁହେଁ, ବରଂ ଆପଣଙ୍କର ଚିନ୍ତାଧାରା। ଚିନ୍ତାଧାରା ବଦଳିବା ମାତ୍ରେ ଜୀବନ ବଦଳିବା ଆରମ୍ଭ ହୋଇଯାଏ। ବନ୍ଧୁଗଣ, ଯଦି ଏହି ଭିଡିଓ ଆପଣଙ୍କ ଭିତରେ ନୂଆ ଉର୍ଜା ଜାଗ୍ରତ କରିଛି, ଏହି ଭିଡିଓ ଆପଣଙ୍କୁ ପ୍ରେରଣାଦାୟୀ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ, ନିଜ ବନ୍ଧୁ ଏବଂ ପରିବାର ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ଓଡ଼ିଆ ବେଦାନ୍ତକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହା ଫଳରେ ଆହୁରି ଅନେକ ସୁନ୍ଦର ଶିକ୍ଷାମୂଳକ ଭିଡିଓ ଅତି ସହଜରେ ଆପଣଙ୍କ ପାଖରେ ପହଞ୍ଚିପାରିବ। ପୁଣି ଦେଖାହେବ ଆଉ ଏକ ପ୍ରେରଣାଦାୟୀ ଭିଡିଓରେ। ନମସ୍କାର।